ସମସ୍ତଙ୍କୁ ଜୟ ଜଗନ୍ନାଥ। ଜାକିସିନି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଝିଅ ତ ଅଲରେଡ଼ି ପଳେଇଲାଣି ସ୍କୁଲ। ତ କାଲି ସ୍କୁଲ ଯାଇଥିଲାନି, ତ ସେଥିପାଇଁ ଆଜି ସକାଳୁ ଶୀଘ୍ର ଶୀଘ୍ର ଉଠେଇକି ତାକୁ ହେଲା ରେଡ଼ି କରିକି ଆଉ ପଠେଇଦେଲି। ତ 7:30 ହେଇଗଲା, ମାନେ ଟାଇମ୍ ହେଇଗଲା, ତ ତାକୁ ପଠେଇଦେଲି। ଆଉ ଭିଡ଼ିଓ ବି ଆଉ କରିହେଲାନି, କାହିଁକିନା ତା ଦେହ ପୁରା ଥକା ହେଇଯାଇଛି ଯେ ମାନେ ଯିବାକୁ ଆଉ ବସୁନାହିଁ। କାଲି ଯାଇଥିଲାଣି ବୋଲି ସେ କହୁଛି ମୁଁ ଆଉ ଯିବିନି। ତ ଏମିତି ଆଉ ବୁଲାବୁଲି କରିକି ଆସିଲେ ତ ଯେଉଁ ଥକା, ତ ମାନେ କହିହେବନି, ଛୋଟ ଛୁଆ ଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସବୁ ଥକା। ତ ଏମିତି ଆଉ ସେଦିନ ରାତିରେ ଆସିକି 12ଟା ହେଇଗଲା, ମାନେ ପହଞ୍ଚିଲା ବେଳକୁ। ତ ଖାଇ ପିଇକି ଶୋଇଲା ବେଳକୁ 1 ହେଇଗଲା। ତ ସେଦିନ ଆଉ ସକାଳୁ ଉଠିକି ତାକୁ ଆଉ ପଠେଇ ହେଲାନି। ତ ସେଥିପାଇଁ ମୁଁ ଆଉ କାଲି ସକାଳେ ତାକୁ ପଠେଇ ନାହିଁ ସ୍କୁଲ। ତ ଆଜି ସେ ପଳେଇଲାଣି ସ୍କୁଲ ଅଲରେଡ଼ି। ଆଉ ପିହୁ ଆଉ ମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ତ ଚାଲନ୍ତୁ, ପୂଜା କରୁଛି, ଲାଇନ୍ ପଳେଇଛି। ଆଉ ପିହୁ ଏଠି ପୂଜା କଲାଣି। ଆମ ପୁଅ ଏଠି ତା ମାମା ପାଖକୁ ଚାଲି ଚାଲିକି ଯାଉଛି, ତା ପୂଜା କରୁଛି ବୋଲି ତା ମାମା। ଆଉ ମା ବି ସେପଟରେ କ'ଣ କରୁଛି। ତ ମା ବି ଏଠି ଏପଟରେ ପୂଜା କଲାଣି। ତ ଏମିତି ଚାଲିଛି। ଚାଲନ୍ତୁ, ଆମ କୁନି ପୁଅ ତ ଗୋଟେ କୁନି ପୁଅଟେ, ଆଉ ତାକୁ କ'ଣ କରିମି? ଆଉ ସେ ତ ଖାଲି ବଦମାସ ହେଉଛି। ହାପି ବାର୍ଥଡେ ଟୁ you କରିଦିଅନି। Happy birthday to you, happy birthday to you କରିଦିଅ। Happy birthday to you, happy birthday to you କରିଦିଅନି। Happy birthday to you, ତାଳି ମାରିଦିଅ, ତାଳି ମାରିଦିଅ। Happy birthday to you, happy birthday to you. Happy birthday to you ଶିଖିଯାଇଛି ତା ଜନ୍ମଦିନ ପାଖରୁ, ଖାଲି ତାଳି ମାରୁଛି ହାପି ବାର୍ଥଡେ ଟୁ you କହିଲା ବେଳେ। ଭଉଣୀ ଏବେ କୁଆଡ଼େ ଯାଉଛୁ? ତ ସବୁବେଳେ ସମସ୍ତେ ଭାବୁଥିବେ ଆମେ ଦି ଭଉଣୀ କୁଆଡ଼େ
ସବୁବେଳେ ଦି ଭଉଣୀ ହେଲା ବେଳକୁ ଦି ଭଉଣୀ କ'ଣ ଖାଲି ମାର୍କେଟ ଯାଉଛୁ? ସେମିତି ନାହିଁ, କିଛି କାମ ଥାଏ।
ତ ମାନେ ସେଦିନ ଯେଉଁ ଯାଇଥିଲୁ ବାଲେଶ୍ୱର, ତ ତା ସ୍ୟାଣ୍ଡେଲଟା ଛିଡ଼ି ଯାଇଛି। ତ ବାଟରେ ଆସିଲା ବେଳେ ଛିଡ଼ିଗଲା, ତ ସିଲେଇ କରତେ ନେଇକି ଯାଉଛୁ। ତ ମେଡ଼ିସିନ କ'ଣ ବି ଆଣିବ, ଆଉ ଝିଅକୁ ସେଇପଟରୁ ନେଇକି ପଳେଇ ଆସିବୁ। ତ ସିଏ ଆସିଛି ବୋଲି ଟିକେ ମାର୍କେଟ ଯାଉଛି। ତ ମୁଁ ସେଠି ନଥିଲା ବେଳେ ତ ମୁଁ ଆଉ କୁଆଡ଼େ ଯାଏନି, ତ ଏକୁଟିଆ ଭଲ ଲାଗେନି। ତ ଦି ଭଉଣୀ ହେଲେ ସବୁଆଡ଼ିକି ପଳେଇ
ଭଉଣୀ ହେଲେ ପାଖ ମାର୍କେଟ ସବୁବେଳେ ଯାଉଛୁ, କାମ ଥାଏ। ଆଜି ପାଉଡ଼ର ଫାଉଡ଼ର ପୁଅର ବି ସରିଯାଇଛି, ଆଣିବି।
ତ ଏମିତି ତ ଚାଲନ୍ତୁ, ଝିଅକୁ ନେଇକି ସେଇପଟରୁ ପଳେଇ ଆସିବା। ତ ମାର୍କେଟ କାମ ସାରି ଦେଇକି ଝିଅକୁ ନେଇକି ପଳେଇ ଆସିବା।
ଏବେ ଜଷ୍ଟ ଆସିଲୁ ଝିଅକୁ ସ୍କୁଲରୁ ନେଇକି। ଆଉ ସ୍ୟାଣ୍ଡେଲଟା ଯାଇଥିଲି ସିଲେଇ କରତେ, ତ ସେଟା ହେଲାନି, ବାବାକୁ ଦେଇକି ଆସିଲି, ବାପା ତାଙ୍କର ସିଲେଇ କରିବେ। ଆଉ ଏଠି ଦେଇ ତାର ବସିକି ଜରି ବାନ୍ଧୁଛି। କ'ଣ ଏଇଟା? କି ଜରି ଏଇଟା? ସବୁ ଗିଫ୍ଟ ଜରି। ତ ସେଦିନ ଯାହା ସବୁ ଗିଫ୍ଟ ଆସିଥିଲା, ତା ପରଦିନ ତ ଆମେ ପଳେଇଲୁ ବାଲେଶ୍ୱର ପୁରା ବୁଲିବା ପାଇଁ, ଆଉ ଦେଖେଇ ପାରିନି କ'ଣ ସବୁ କେଉଁ ଗିଫ୍ଟ ମିଳିଛି। ତ ଆଜି ଭିଡ଼ିଓରେ ନିହାତି ଦେଖେଇବୁ, କେତେବେଳେ ଟାଇମ୍ ହେଲେ ନିହାତି ଆପଣମାନଙ୍କୁ ଦେଖେଇବୁ ଯାହା ସବୁ ଆସିଛି। ଆଉ ଏଇ ଛୁଆ ତ ଯାହା ପାଗଳ କରିଦେଉଛନ୍ତି, ଭିଡ଼ିଓ କ'ଣ କିଛି ବି କରିଦେଉନି। ଜୋତା ପିନ୍ଧିକି ଆସୁଛି ସିଏ, ମାନେ ଯାହା ହେଉଛି। ଆଉ ଝିଅ ବି ସ୍କୁଲ ଯାଇଥିଲା, ପଳେଇ ଆଇଲା। ଯେତେବେଳେ ତିନି ଜଣ ଆସୁଛନ୍ତି, ପାଗଳ କରିଦେଉଛନ୍ତି ଏକୁଟିଆ ରହିଲା ବେଳକୁ। କେମିତି ହଉଛି, କ'ଣ କହୁଛୁ କହିଲୁ, ପାଗଳ ହେଇଗଲା। ଆଉ ଯେତେ ସମୟ ଇଏ ସ୍କୁଲ ଯିବ ଟିକେ ଶାନ୍ତି, ଆସିଲା ମାନେ ତ ଲିଡର ମାନେ ମାଷ୍ଟର ସିଏ କଥା କହିବାର କ'ଣ।
ତାକୁ ହେଲା
କ'ଣ କହୁଛି ଦେଖିକି। ତ ଚାଲନ୍ତୁ, ଯଦି ଟାଇମ୍ ହେବ ଏବେ ଦେଖେଇବି, ନହେଲେ ଯେତେବେଳେ ଟାଇମ୍ ଟିକେ ହେବ ଆପଣମାନଙ୍କୁ ଗିଫ୍ଟ ସବୁ ଖୋଲିକି ଦେଖେଇବି କ'ଣ ସବୁ ଗିଫ୍ଟ ପାଇଥିଲା। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ।
ଜଣେ ବି କମେଣ୍ଟ କରିଥିଲେ କି ହେଲା ଆମେ ଯେଉଁ ଗଲୁ ବାଲେଶ୍ୱର କାହିଁକି କହିକି ଗଲୁନି? କାହିଁକି ନା ଆମର ପୁରା ହଠାତ୍ ପ୍ରୋଗ୍ରାମ୍ ହେଲା। ତ ରାତିରେ ପ୍ରୋଗ୍ରାମ୍ ହେଇଥିଲା ନା କ'ଣ, ରାତିରେ ପ୍ରୋଗ୍ରାମ୍ ହେଲା, ଆମେ ବି ଜାଣିନଥିଲୁ ଯେ ମାନେ ଆମେ ବାଲେଶ୍ୱର ଯିବୁ କି ବୁଲତେ ଯିବୁ।
ରାତିରେ ମାନେ ବାର୍ଥଡେ ପରଦିନ କିଏ ପ୍ରୋଗ୍ରାମ କରିପାରିବ କି? ମାନେ କୁହନ୍ତିନି ଡୋରି, ଯୋଉ ସବୁ ଠାକୁରଙ୍କର ବି ଏମିତି ଡୋରି ଅଛି। ତ ଆମେ କିଛି ବି
ମାନେ ହଠାତ୍ ପ୍ରୋଗ୍ରାମ୍ ହେଲା, ହଠାତ୍ ବାହାରି
12ଟା ରାତିରେ ପ୍ରୋଗ୍ରାମ ହେଲା। ସବୁ ଜିନିଷ ସଫାସଫି ହେଇସାରିଲା ପରେ ପ୍ରୋଗ୍ରାମ ହେଲା। କାଲି ପଞ୍ଚଲିଙ୍ଗେଶ୍ୱର ଯିବା କି କ'ଣ, ତ ସାଙ୍ଗେ ସାଙ୍ଗେ ଗାଡ଼ି ବୁକ୍ ହେଲା। ତ ସାଙ୍ଗେ ସାଙ୍ଗେ ବାହାରିକି ପୁଣି 10ଟା ହେଇଗଲା, ବାହାରିକି ଗଲୁ। ଆଉ ତାପରେ ଆଉ କିଛି ବି ତ ଦେଖେଇ ପାରିଲୁନି କ'ଣ ନଥିଲା କ'ଣ ନାହିଁ। ଏମିତି ହଠାତ୍ ପ୍ରୋଗ୍ରାମ, ହଠାତ୍ ସବୁ କିଛି ହେଉଛି।
ସବୁ କିଛି ହେଲା। ଆଉ ତ ବୁଲାବୁଲି ତ କରିଥିଲୁ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ସେ ଜନ୍ମଦିନରେ କ'ଣ ସବୁ ଗିଫ୍ଟ ପାଇଥିଲା, ତା ପରଦିନ ଆମେ କରିବୁ ବୋଲି, ଭିଡ଼ିଓ କରିବୁ ବୋଲି ଭାବିଥିଲୁ, ତ ଏମିତି ପଳେଇଥିଲୁ। ତ କ'ଣ ସବୁ ଗିଫ୍ଟ ପାଇଛି, ତ ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ। ମାମା ଯେମିତି କରୁଛି ସେ କେମିତି କରୁଛି, ତା ମାମା ଏମିତି କରୁଛି ସେ କେମିତି କରୁଛି, ଶିଖିଗଲା।
ମୋ ବାବାଟା ସବୁ ଶିଖିଯାଇଛି।
ଧନ, ବେଲି ବେଲି କାହିଁକି?
ବାବା, ବାବା, ତମ ବେଲି କାଇଁ, ବେଲି କାଇଁ, ବେଲି?
ଲେଗ୍ କାଇଁ, ଲେଗ୍?
କାଇଁ, ଲେଗ୍?
ଲେଗ୍ କାଇଁ?
କାଇଁ, ଲେଗ୍ କାଇଁ? ଲେଗ୍ଟା ବସିଲେ ଗୋଡ଼ ହଲେଇକି ଗଲା। ମୋ ବାବା, ଏଇ ଲୋ ବାବା, ଏଇ ଅନା ବାବା, ଅନା ଏଇ।
Happy birthday, happy birthday.
Happy birthday କରିଦେଲା। Happy birthday to you.
Happy birthday Happy.
to you. ଗେଲ ହଉଛି, ମାର୍କେଟ ପଳେଇଥିଲି ତ।
ତ ଦେଖନ୍ତୁ, ଝିଅ ହେଠି ହେଲା ମୋବାଇଲରେ ହେଲା ଯୋଉ କାର୍ଟୁନ ଲଗେଇ ଦେଇଛି, ସେ ଯାହା କହିବ ସେ ସେଇଆ କହିବ, ତାକୁ କହୁଛି। ଏମିତି ବଦମାସି ହଉଛନ୍ତି ଭାଇ ଭଉଣୀ ଯେ ମୁଣ୍ଡ ପୁରା ପାଗଳା କରିଦେଉଛନ୍ତି ଆମର।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତିଆରି କରିବା କଦଳୀ ଆଳୁ ତରକାରୀ। ତ ସେଥିଲାଗି ମୁଁ କ'ଣ କ'ଣ ନେଇଛି ଆଉ କେମିତି କ'ଣ ରୋଷେଇ ହେଇଛି, ବା ସିମ୍ପଲ୍ ଯେମିତି ସେ ସବୁ ଜିନିଷର ତରକାରୀ ହୁଏ, ତ ସେମିତି ନର୍ମାଲି ତରକାରୀ। ତ କେଉଁମାନେ ବି ତିଆରି କରୁଛନ୍ତି, ନିହାତି କମେଣ୍ଟସ୍ କରିବ। ତ କଦଳୀ ଆଳୁ ତରକାରୀ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ବେଶିକା ତେଲ ଦେଇକି ଛାଙ୍କିଲା ଭଳିଆ କଦଳୀ ଆଳୁକୁ ଭାଜିଦେବା ପୁରା, ତ ଯେମିତି ଲାଲ ପୁରା ରେଡ଼୍ ରେଡ଼୍ ହେଇ ଆସୁଥିବ। ତ ଦେଖନ୍ତୁ, ଆମର କଦଳୀ ଆଳୁ ପୁରା ଭାଜି ହେଇଗଲାଣି। ତ ମୁଁ ଏକ ଥାଳିକୁ ଏବେ କାଢ଼ିଦେଲି। ଆଉ ତାପରେ ଆମେ କିଛି ତେଲ ନେଇଯିବା। ତ ବଳକା ତେଲ ଥିଲା, ଆଉ କିଛି ତେଲ ନେଲି। ତାପରେ ତେଜପତ୍ର ଦେଲି।
ତେଜପତ୍ର।
ତ ତାପରେ କିଛି ଚିନି ପକେଇଦେଲି।
ତେଜପତ୍ର ପରେ ପୁଣି କଲର୍ ହେବା ପାଇଁ ଟିକେ ଚିନି।
ଟିକେ ଚିନି ପକେଇଦେଲି ତ କଲର୍ ହେବା ପାଇଁ। ତ କଲର୍ ହେଇ ଆସିଲାଣି।
ଚିନି ପରେ
ଦେଖନ୍ତୁ, ଚିନି ପକେଇଲେ ସବୁ ଫ୍ଲେଭରଟା ଭଲ ଆସେ, ତ ସେଥିଲାଗି ଚିନି ପକେଇ ଦେଇଛି। ତ ରେଡ଼୍ ରେଡ଼୍ କଲର୍ ଆସିଗଲାଣି। ତ ତାପରେ ଆମେ ତା ଦେହରେ ରଖିଥିବା କଟା ପିଆଜକୁ ପକେଇଦେବା। ତାପରେ ଆମେ ପିଆଜଟାକୁ ଟିକେ ଏପଟ ସେପଟ କରିନେବା। ତ ଦେଖନ୍ତୁ, ଆମର ପିଆଜ ଏବେ ଗୋଲ୍ଡେନ୍ ହେଇ ଆସିଛି। ତ ତାପରେ ଆମେ ଆଜି ତ ପୁରା ବଟା ମସଲା, ଶିଳରେ ବଟା ହେଇଥିବା ପେଷ୍ଟ ପକାଇଦେବା, ଅଦା ରସୁଣ ପେଷ୍ଟ। ତ ଦେଖନ୍ତୁ, ଏବେ ତାକୁ ମିକ୍ସ କରିନେବା। ତ ଆମର ଦେଖନ୍ତୁ, ପିଆଜ ସହିତ ମସଲା ପୁରା ମିକ୍ସ ହେଇ ଆସିଲା। ତ ଏବେ ଆମେ ତାକୁ କ'ଣ କରିବା, ସବୁ ପ୍ରକାର ମସଲା ପକାଇଦେବା। ହଳଦୀ ପାଉଡ଼ର, ତ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର କିଛି ପକାଇଲି। ତାପରେ ଆମର ଦେଖନ୍ତୁ, ମିଟ୍ ମସଲା ଟିକେ ପକାଇଦେବା। ତ ମିଟ୍ ମସଲା, ଚିକେନ୍ ମସଲା ସବୁ ତରକାରୀ ପାଇଁ ତ ବହୁତ ଟେଷ୍ଟି ଆଉ ସ୍ୱାଦ ଲାଗେ, ତ ସେଥିଲାଗି ଆମେ ଚିକେନ୍ ମସଲା ଟିକେ ପକାଇଦେଲା। ତାପରେ ଆମେ ମିଟ୍ ମସଲା ବି କିଛି ରଖିଛନ୍ତି, ପକାଇଦେବା। ତାପରେ ଆମେ ଜିରା ପାଉଡ଼ର ଟିକେ ରଖିଦେବା, ପକାଇଦେବା। ତାପରେ କରି ପାଉଡ଼ର ଆଉ ଏଇଟା ଲଙ୍କା ଗୁଣ୍ଡ ପକାଉଛି। ତ ଦେଖନ୍ତୁ, ଲଙ୍କା ଗୁଣ୍ଡ ଆପଣମାନଙ୍କ ରାଗ ଅନୁସାରେ ଆପଣମାନେ ପକାଇ ପାରିବେ। ତ ଆମର କମ୍ ରାଗ ଖାଉ, ତ ସେଥିଲାଗି ଅଳ୍ପ ରାଗ ମୁଁ ପକାଇଦେଲି। ତାପରେ ଆମେ ପକାଇଦେବା କରି ପାଉଡ଼ର। ତ କରି ପାଉଡ଼ର ପକାଇଦେଲି। ତାପରେ ଆମର ସବୁ ମସଲା ତ ପଡ଼ିଗଲା। ତାପରେ ଆମେ ମସଲାକୁ ଏବେ କ'ଣ କରିବା, ଏପଟ ସେପଟ କରିନେବା। ମସଲା ଦେଖନ୍ତୁ, ପୁରା ମିକ୍ସ ହେଇଯିବ। ଆଉ ମସଲା ଦେଖନ୍ତୁ, ପୁରା ମିକ୍ସ କରିନେଲି। ତାପରେ ରଖିଥିବା କଟା ଟମାଟୋକୁ ତା ଉପରେ ପକାଇଦେବା। କଟା ଟମାଟୋ ପକାଇକି ପୁଣି ଥରେ ସେମିତି ମିକ୍ସ କରେଇ ନେବା। ତାପରେ ମିକ୍ସ ହେଇଗଲା ପରେ ଆମେ ତା ଦେହରେ ଟିକେ କ'ଣ କରିବା, ଟିକେ ପାଣି ଦେବା ମସଲା ହେବା ପାଇଁ। ତ ଟିକେ ପାଣି ଦେଇଦେଲି। ତାପରେ ପୁଣି ତାକୁ ଏପଟ ସେପଟ କରିନେଲି। ତାପରେ ରଖିଥିବା ଟିକେ ଲାଷ୍ଟକୁ ମୁଁ ଲୁଣ ପକାଏ, ଟମାଟୋ ପକାଇ ସାରିଲା ପରେ ଲୁଣ ପକାଏ। ତ ଏବେ ଦେଖନ୍ତୁ, ଲୁଣ ବି କିଛି ପକାଇ ନେଲି। ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ତ ଲୁଣ ମୁଁ ପକାଇ ଦେଇଛି, କାରଣ କଦଳୀ ଆଳୁ ଭଜାରେ ଅଳ୍ପ ଲୁଣ ପଡ଼ିଥିଲା, ତ ସେଥିଲାଗି ଆଉ ଏବେ କିଛି ଲୁଣ ପକାଇଦେଲି। ତ ଦେଖନ୍ତୁ, ଆମର ମସଲା ଏବେ ପୁରା ରେଡ଼ି ହେଇଯାଇଛି। ତ ସବୁବେଳେ ମସଲାରେ ଯେତେବେଳେ ରେଡ଼ି ହେଇଯିବ, ଯେକୌଣସି ତରକାରୀ ରାନ୍ଧନ୍ତୁ, ତାକୁ ଫାଷ୍ଟ କଷେଇ ନେବେ ମସଲା ସହିତ। ତ ଏବେ କଦଳୀ ଆଳୁକୁ ଆମେ ପୁରା ମସଲା ସହିତ କଷିଦେବା। ତ ଦେଖନ୍ତୁ, ଏବେ ବଢ଼ିଆ ସୁନ୍ଦର କଷି ହେଇଗଲାଣି। ତ ଏବେ କ'ଣ କରିବା, ଏବେ ଆମର ଟିକେ ପାଣି ଦେବା, ତାପରେ ପୁଣି କଷିବା। ତ ପୁରା ଯେତେ କଷିବେ, ସବୁ ଜିନିଷର ସ୍ୱାଦ ବଢ଼ିଆ ଆସେ। ତ କଦଳୀ ଆଳୁ ଦେଖନ୍ତୁ, ପୁରା କଷା ହେଇଗଲା, ରେଡ଼ି ହେଇଯାଇଛି। ଆମେ ତାପରେ ଆପଣମାନଙ୍କର ପାଣି ଅନୁସାରେ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ଦେଖିକି ଆପଣମାନେ ପାଣି ଦେବେ ଆଉ ଝୋଳ କରିବେ। ତ ଆମର ଏମିତି ଝୋଳ କଲୁ, ଏତିକି ଝୋଳ, ବେଶୀ ଝୋଳ ନାହିଁ। ତ ବାସ୍ ଆଳୁ କଦଳୀ ସିଝିବା ପାଇଁ ଆମେ ଏତିକି ପାଣି ଦେଇଦେଲୁ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଏବେ କଦଳୀ ଆଳୁ ଝୋଳ। ତ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସେଥିଲାଗି ଆମେ ଏବେ ଢାଙ୍କୁଣୀ ଦେଇଦେବା। ତ କଦଳୀ ଆଳୁ ଝୋଳ ଏବେ ତା ଭିତରେ ଭିତରେ ସିଝିବ ଆଉ ଟେଷ୍ଟ ତା ଭିତରୁ ଭିତରୁ ଆସିବ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା, ଢାଙ୍କୁଣୀ ମାରିଦେବା। ତ ଚୁଲିରେ ତ ଏପଟେ ଜାଳ ପକାଇବାକୁ ପଡ଼ିବ ଆଉ ରୋଷେଇ କରିବାକୁ ପଡ଼ିବ, କାରଣ ଝୋଳଟା କେମିତି କ'ଣ ହେଇଛି ଦେଖିବାକୁ ପଡ଼ିବ। ଆଉ ଚୁଲି ରନ୍ଧା କେଉଁମାନଙ୍କୁ ପସନ୍ଦ, ନିହାତି ବି କମେଣ୍ଟସ୍ କରିବେ। ଆମର ତ ଚୁଲିରେ ବହୁତ ଟାଇମ୍ ରୋଷେଇ ହୁଏ ଆଉ ବହୁତ ଟେଷ୍ଟ ବି ଲାଗେ। ତ ଦେଖନ୍ତୁ, ଏବେ ଆମର ତିଆରି ହେଇଗଲା ପୁରା କଦଳୀ ଆଳୁ ଝୋଳ ପୁରା। ଦେଖନ୍ତୁ, ଏଠି ଆମର ଖାଇଲୁଣି। ଆଜି କଦଳୀ ତରକାରୀ କେମିତି ହେଇଛି? ବଢ଼ିଆ। ତ ଏଠି ଭାତ, ତରକାରୀ, ଶାଗ ଭଜା ଆଉ ଦଳାଦଳି।
ଜହ୍ନି।
ତ ଖାଉଛୁ, ତ ଷ୍ଟାର୍ଟ କରିବା ଖାଇବା।
ଦେଖନ୍ତୁ, ଏଠି ସବୁ କେତେ ସାରା
ଦେଖନ୍ତୁ, ଏଠି ସବୁ ଖେଳଣା ସବୁ ମେଲେଇକି ପକେଇଛି, ଆପଣମାନଙ୍କୁ ଦେଖେଇବା ପାଇଁ ଖୋଲିକି ରଖିଛି। ତ ଦେଖନ୍ତୁ ଗିଫ୍ଟ ସବୁ କ'ଣ ମିଳିଛି। ତ ଫାଷ୍ଟ ଗୋଟେ ଡମ୍ବୁରୁ ଦେଖନ୍ତୁ, ତାର କାଠିଟା ମୁଁ ତଳେ ଛାଡ଼ିଦେଇନି, ଆଣିପାରିଲିନି। ଏମିତି ଡମ୍ବୁରୁଟା ମିଳିଛି ଗୋଟେ। ଆଉ ଏଇଟା ଗୋଟେ ୱାକର ଦେଖନ୍ତୁ। ମୋ ପୁଅ ତ ଚାଲିଲାଣି ଏବେ, ଖାଲିରେ ୱାକରରେ କ'ଣ ବସିବ? ଏଇଟା ଗୋଟେ ୱାକର। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା, ଝୁଲଣାଟା। ଝୁଲଣା କେତେ ସୁନ୍ଦର ହେଇଛି। ତ ଏଇଟା ବଢ଼ିଆ ଲାଗୁଛି ମୋତେ, ସବୁ ଖେଳନାଠୁ ଏଇଟା ହିଁ ବେଟର ଲାଗୁଛି, ବଢ଼ିଆ ଲାଗୁଛି।
ଚକୋଲେଟ୍।
ଆଉ ଏଇ ଚକୋଲେଟଟା 2ଟା 3ଟା ଚକୋଲେଟ୍ ଛୁଆ ଖାଇସାରିଲେଣି, ଏଇଟା ଲାଷ୍ଟ ଥିଲା ତ ଆପଣ
ଏଇଟା ପୁରା ମାନେ ରଖିଥିଲା ଭିତରେ ବୋଲି କେହି ଦେଖିନାହାନ୍ତି। ଏଇଟା ଫାଷ୍ଟ ଏଇଟା ଫାଷ୍ଟ ମିଳିଥିଲା ଗିଫ୍ଟ, ମାନେ 4ଟା 5ଟା ବେଳେ ଯେତେବେଳେ ପୂଜା ହେଉଥିଲା, ସେତେବେଳେ କେହି ଦେଖିନଥିଲେ।
ନହେଲେ ଆମ ଝିଅ ତାକୁ ସବୁ ଖାଇସାରିଲାଣି। ତ ସାର୍ଟ ବେନିୟନ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେନିୟନ ମୋ ପୁଅର ପଳେଇ ଆସିଛି। ଏଇଟା ଗୋଟେ ବେନିୟନ ଦେଖନ୍ତୁ, ସବୁ ସେଟ୍ ବାଲା। ତ ଏଇଟା ଗୋଟେ ବଢ଼ିଆ ସାର୍ଟଟା ପ୍ୟାଣ୍ଟ ସହିତ। ଆଉ ଏଇଟା ଗୋଟେ ଟି ସାର୍ଟ ଦେଖନ୍ତୁ, ବଢ଼ିଆ ଅଛି। ଏଇଟା ତା ପ୍ୟାଣ୍ଟ। ଏଇଟା ଗୋଟେ ଖାଲି ବେନିୟନଟା ଦେଖନ୍ତୁ। ତ ଏଇଟା ଗୋଟେ, ଏଇଟା ସେଟ୍। ତ ମାନେ ବେନିୟନ ପ୍ୟାଣ୍ଟ, ବେନିୟନ ପ୍ୟାଣ୍ଟ ଏମିତି। ଆଉ ଏଇଟା ବଢ଼ିଆ ବଢ଼ିଆ ଟି ସାର୍ଟ କିନ୍ତୁ ମିଳିଯାଇଛି। ଏଇଟା ହେଉଛି ତ ଏମିତି ଆହୁରି 2ଟା 3ଟା ସାର୍ଟ ଯେଉଁ କାଲି ପଞ୍ଚଲିଙ୍ଗେଶ୍ୱର ଆରିକା ଗଲା ତ ବୁଲିକି 2ଟା ପିନ୍ଧି ଦେଇଥିଲା, ମୁଁ ଆଣିନି। ଏମିତି ସାର୍ଟ ଆଉ ଚକୋଲେଟ୍ ତ ଏମିତି, ଆଉ ଖାମରେ ଯେ ଯାହା ଦେଇଥିଲେ, ଆଉ ଏମିତି ସବୁ ମିଳିଥିଲା। ଆହୁରି ବର୍ଷା ଦିନ ତାକୁ ମାନେ ତା ଜନ୍ମଦିନ କ'ଣ 21 ବି ସେମିତି ବହୁତ ଲୋକଙ୍କୁ ଡକା ହେଇଥିଲା, କିନ୍ତୁ ଆସିପାରିଲେନି, କାରଣ ବର୍ଷା ଦିନରେ ତା ଜନ୍ମଦିନଟା ପଡ଼ୁଛି, ଠିକ୍ ଟାଇମ୍ରେ ବର୍ଷା ହେଉଛି, ଆଉ କେହି ଲୋକ ଆସୁଛନ୍ତି ଆସୁଛନ୍ତି, ଆଉ ଯିଏ ଆସୁନାହାନ୍ତି।
ତ ବର୍ଷା ତ ଠିକ୍ ଟାଇମ୍ରେ ହେଇଯାଉଛି, ଯାହା ଯେମିତି ଆସିଥିଲେ। ଆଉ ପଛରେ ବି ଆସିଥାନ୍ତେ ଲୋକମାନେ, ତ ଆସିଲେନି। ତ ଏମିତି ତ ସନ୍ଧ୍ୟା ମାନେ
ସନ୍ଧ୍ୟା ଆସିଲାଣି, ଆମେ ପୁରା ନିଦ ହେଇଯାଇଛି, ଏତେ ବର୍ଷା ହଉଥିଲା, ପୁରା ଥଣ୍ଡା ପାଗ କରିଦେଇଛି, ଶୋଇ ପଡ଼ିଛୁ ପୁରା ପ୍ରବଳ ନିଦରେ। ଆଉ ଏବେ ଉଠିଲୁ ତ ଖେଳନା ଏବେ ସବୁ ଜିନିଷ ଦେଖିବା ପାଇଁ କହିଥିଲୁ ଭିଡ଼ିଓରେ, ଆଉ ଦେଖେଇ ପାରିନଥିଲୁ।
ତ ଛୁଆ ବଦମାସି ହଉଥିଲା, ଆଉ ଦେଖେଇବୁ ବୋଲି ଦେଖେଇବୁ ବୋଲି ଆଉ ଦେଖେଇ ହେଲାନି, ଛୁଆ ସବୁ ଶୋଇଛନ୍ତି।
ତ ଚାଲନ୍ତୁ ଯିବା ତଳକୁ, କିଏ କ'ଣ ଶୋଇକି ଉଠିଲାଣି ନାହିଁ ଦେଖିବା। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ଆଉ କିଛି ସମୟ ପରେ ଭିଡ଼ିଓ ଟିକେ ଏଣ୍ଡ କରିଦେବା।
ଚାଲନ୍ତୁ। କେତେ ଜୋର ସୋରରେ ବର୍ଷା ହେଉଛି, ଜମା ବି ଛାଡ଼ୁନାହିଁ। ବର୍ଷା ତ ଏମିତି ଲାଗିକି ରହିଛି, ସନ୍ଧ୍ୟା ବି ହେଇ ଆସିଲାଣି। ଭାବୁଛି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।